ଆସୁଛି ଲଘୁଚାପ। ଆସନ୍ତା 29 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍। 27 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ନିଷ୍କ୍ରିୟ ହୋଇଯାଇଥିବା ମୌସୁମୀ ପୁଣି ସକ୍ରିୟ ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 27ରୁ 29 ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପଜନିତ ବର୍ଷା ନିଅଣ୍ଟିଆ ସ୍ଥିତି ଭରଣା କରିବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 31% ନିଅଣ୍ଟିଆ ବର୍ଷା ହୋଇଛି। ସେପଟେ ରାଜ୍ୟରେ କାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 26 ତାରିଖରୁ 28 ତାରିଖ ଯାଏ ବଢ଼ିବ ବର୍ଷାର ପରିମାଣ। ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି।
अगला 24 आवर्स में केवल कुछ कुछ स्थानों पर हल्का से मध्यम बारिश थंडरस्टॉर्म लाइटनिंग का साथ होगा और थंडरस्टॉर्म लाइटनिंग का ज़्यादा चांसेस है। कल 26, उसके बाद 27, 28, ये 3 दिन में थोड़ा सा रेनफॉल एक्टिविटी स्लाइट इंक्रीज करने का चांसेस है। इसमें मेनी प्लेसेस में हल्का से मध्यम बारिश होगा ये 3 दिनों में और इसमें एक दो जगह में हैवी रेनफॉल भी कुछ कुछ डिस्ट्रिक्ट में हो सकता है। और फिर 29 में रेनफॉल एक्टिविटी कम होगा। 1 जून से 25 अगस्त आज तक टोटल रेनफॉल हुआ है 592.0 मिलीमीटर। स्वाभाविक इस समय तक होता है 861.7 मिलीमीटर, तो 31% डेफिशिएंट है। ज़्यादा डेफिशिएंसी है 8 डिस्ट्रिक्ट्स में, 40% और मोर। अगस्त महीना में आज 1 अगस्त से 25 अगस्त तक रेनफॉल हुआ 135.8 मिलीमीटर ओनली, तो ये 55% कम हुआ है।